୩୦/୦୩/୨୦୨୨ରିଖ ବୁଧବାର ସାସ୍ ନେମାଳ ,କଟକ ଦ୍ଵାରା ଆୟୋଜିତ ସାସ ମହୋତ୍ସବ-୨୦୨୨ କାର୍ଯ୍ୟକ୍ରମରେ ଯୁବ ପ୍ରତିଭା ବିଶିଷ୍ଟ ବାସ୍ତୁବିତ୍ ଡଃ ମୃତ୍ୟୁଞ୍ଜୟ ଦାଶ, ଯିଏକି ଗ୍ଲୋବାଲ ଆଷ୍ଟ୍ରୋ ଫେଡେରେସନର ଅଧ୍ୟକ୍ଷ ଭାବରେ କାର୍ଯ୍ୟରତ, ତାଙ୍କୁ ଶାସ୍ ତରଫରୁ ସେବା ଗୌରବ ସମ୍ମାନ ରେ ସମ୍ମାନିତ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ର ସାରଥୀ ବେହେରା ମୁଖ୍ୟ ଅତିଥି ଭାବେ ଓ ମାଳିକା ଗବେଷକ ବ୍ରହ୍ମ ଅବଧୂତ ସୁକାନ୍ତ ଦାସ ମହାରାଜ ମୁଖ୍ୟ ବକ୍ତା ଭାବେ ତଥା ହାସ୍ୟ ଅଭିନେତା ପ୍ରଜ୍ଞା ଖଟୁଆ ବରେଣ୍ୟ ଅତିଥି ଓ ଓଟିଭି ନିର୍ଦେଶକ ଶ୍ରୀଯୁକ୍ତ ଜୟନ୍ତ ଦାସ ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ସଭାର ଶୋଭାବର୍ଦ୍ଧନ କରିଥିଲେ। ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ବିନୟ କୁମାର ଦାସ ସଭାପତିତ୍ବ କରିଥିବା ବେଳେ ସଂଯୋଜକ ଶ୍ରୀଯୁକ୍ତ ପ୍ରମୋଦ କୁମାର ଦାଶ ଧନ୍ୟବାଦ ଜ୍ଞାପନ କରିଥିଲେ। ବ୍ୟୁରୋ ରିପୋର୍ଟ, ଡୁଡୁନୁ ଟିଭି।